ଏଇଟା ହେଉଛି ଲାଜକୁଳି ଲତା ଗଛ, ଯାହାକି ବହୁତ ଜଣ ଜାଣିଛନ୍ତି ଏକୁ ଅବୁଣା ଗଛ ଭାବରେ, କିନ୍ତୁ ଆଉ କିଛି ଜାଣିଛନ୍ତି ଏକୁ ମେଡ଼ିକେଟେଡ଼ ଗଛ ଭାବରେ। ଏଇଟା ହେଉଛି ଏକ ଔଷଧୀୟ ଗଛ, ଯାହାକି ମଣିଷ ଶରୀରର ବହୁତ ରୋଗ ଭଲ କରିଥାଏ। ଆପଣମାନେ ବି ଯଦି ଜାଣିନାହାନ୍ତି ଏ ଗଛ କେତେ ପ୍ରକାର ରୋଗ ଭଲ କରେ ଆଉ ଘର ପାଇଁ ଏ ଗଛର ଉପକାର କ'ଣ, ତାହେଲେ ଜାଣନ୍ତୁ ଏ ଭିଡ଼ିଓ ମାଧ୍ୟମରେ। ମୁଁ ନମିତା ସ୍ୱାଗତ କରୁଛି ମୋର କିଚେନ୍ ଗାର୍ଡ଼େନକୁ, ଆଉ ଆପଣମାନଙ୍କୁ ବି ଜଣାଇ ଦେଉଛି ଏଇ ଗଛର ଭଲ ଗୁଣ କ'ଣ। ଏଇଟା ହେଲା ଲାଜକୁଳି ଲତା ଗଛ। ଆଉ ଏଇ ଗଛର ଗୋଟେ ଭଲ ଗୁଣ ହେଲା, ଇଏ ହେଉଛି ବେଶୀ କରି ଛୋଟ ପିଲାଙ୍କର ଦୃଷ୍ଟି ନଜରକୁ ଛଡ଼େଇଥାଏ। ବେଶୀ କରି ଏଇର ଗଛର ଯେଉଁ ଚେର ନା, ତ ଚେର ହେଉଛି ବହୁତ ଉପକାରୀ ହେଇଥାଏ। ଛୋଟ ପିଲାଙ୍କ ଦେହରେ ଯଦି ଡେଉଁରିଆ ଭାବରେ ଆମେ ୟୁଜ୍ କରନ୍ତି, ଦୃଷ୍ଟି ନଜର ଝଡ଼େଇବାରେ ସାହାଯ୍ୟ କରିଥାଏ। ତା ସହିତ ବହୁତ ରୋଗ ମଧ୍ୟ ଭଲ କରିଥାଏ। ତା ସହିତ ଘର ପାଇଁ ବି ଶୁଭ ହେଇଥାଏ। ବହୁତ ଜଣ ଏକୁ ଘର ପାଇଁ ଶୁଭ ଭାବିକି ଘରେ ମଧ୍ୟ ରଖିଥାନ୍ତି। ଘରର ଫ୍ରଣ୍ଟରେ ବି ରଖନ୍ତି, ଘରର ବ୍ୟାକ୍ ସାଇଡ଼୍ରେ ବି ରଖନ୍ତି, କାହିଁକିନା ଏ ଗଛ ବହୁତ ଶୁଭ। ଆଉ ଇଏ ମଣିଷ ଶରୀରର ସ୍ପର୍ଶ ବାଜିଲା ମାତ୍ରକେ ଏ ଗଛ ଧୀରେ ଧୀରେ ଲାଜ କରିବାକୁ ଲାଗିଥାଏ, ଯେମିତି ତା ପତ୍ର ଗୁଡ଼ିକ ବୁଜିଯାଏ। ଏବେ ବି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବୁଜିକି ରହିଛି। କାହିଁକିନା ଯେତେବେଳେ ମୁଁ ଗଛଟାକୁ ଉପାଡ଼ିଥିଲି, ତ ଉପାଡ଼ିବା ସଙ୍ଗେ ସଙ୍ଗେ ଏ ଗଛକୁ ମାଟି ବି ସଙ୍ଗେ ସଙ୍ଗେ ଦେଇ ଦେଇଥିଲି, କାହିଁକିନା ଏ ଗଛ ସଙ୍ଗେ ସଙ୍ଗେ ଝଅଁଳି ପଡ଼ିବ, ତା ସହିତ ଶୁଖି ପଡ଼ିବ। ସେଥିପାଇଁ ତାକୁ ମାଟି ଦେଇ ଦେଇଥିଲି। ଆପଣ ମଧ୍ୟ ଏଇ ଭିଡ଼ିଓ ଦ୍ୱାରା ଦେଖିପାରୁଥିବେ କେତେ ସୁନ୍ଦର ଭାବରେ 10ରୁ 15 ମିନିଟ୍ ଲାଗୁଛି ତାକୁ ଧୀରେ ଧୀରେ ତା'ର ପତ୍ର ଗୁଡ଼ାକ ଖୋଲିବାକୁ। ଆଉ ବେଶୀ କରି ଏ ଗଛକୁ ଆପଣ ଯଦି ଟିକେ ହାତର ସ୍ପର୍ଶ ଦେଇ ଦେଉଛନ୍ତି, ତାହେଲେ ଏ ପତ୍ର ଗୋଟେରୁ ସବୁ ଯାକ ଗଛର ପତ୍ର ଯେତିକି ଥାଏ ସବୁ ଯାକ ଧୀରେ ଧୀରେ ବୁଜିଯାଏ। ସେଥିପାଇଁକା ଏକୁ ଲାଜକୁଳି ଲତା କୁହନ୍ତି। ଆଉ ଏ ଗଛର ହେଉଛି ଗୋଟେ ଭଲ ଗୁଣ ହେଲା, ଏ ଡାଇବେଟିସ୍ ରୋଗ ବି ବହୁତ ସହଜରେ ଭଲ କରେ। ତ ଏଟାକୁ ବ୍ଲଡ଼ ପ୍ରେସରରେ ବି ଏକୁ ୟୁଜ୍ କରନ୍ତି। ଏହାର ପତ୍ରକୁ ଯେମିତି ଗୋଟେ ପେଷ୍ଟ ବନେଇକି ପିଇଥାନ୍ତି। ମୁଁ ଯେତିକି ମାନେ ଜାଣିଛି, ଯଦି ଆପଣମାନେ ବି ଏହାର କିଛି ଭଲ ଗୁଣ ଜାଣିଥିବେ, ମୋତେ ନିହାତି ଜଣାଇବେ କମେଣ୍ଟ ମାଧ୍ୟମରେ। କିନ୍ତୁ ହେଉଛି ଏ ଗଛକୁ ମୁଁ ବହୁତ ଥର ଚେଷ୍ଟା କରିଛି ଲଗେଇବା ପାଇଁ, କାହିଁକିନା ଏ ଗଛ ଆମ ସ୍ୱାମୀ ସ୍ତ୍ରୀଙ୍କର ବହୁତ ପସନ୍ଦ। ସେଥିପାଇଁ 4ରୁ 5 ଥର ଆଣିକି ଚେଷ୍ଟା କରିଛି ଲଗେଇବା ପାଇଁ। କିନ୍ତୁ ଏଇଟା ଏତେ ଥଣ୍ଡା ଜାଗାରେ ଲାଗିଥାଏ ଯେ ଏଟାକୁ ଗରମ ଜାଗା ଜମାରୁ ବି ପସନ୍ଦ ନୁହଁ। ଆଉ ଏକୁ ବେଶୀ ମାଟି ପସନ୍ଦ ନୁହଁ। ଏକୁ ଯେତେ ବାଲି, ପଥର, ଗୋଡ଼ି ଏମିତି ଭାବରେ ମାଟି ହିଁ ତାକୁ ପସନ୍ଦ। ଜମାରୁ ବି ନର୍ମାଲ୍ ମାଟି ଏକୁ ପସନ୍ଦ ନୁହଁ। ଖତ କିମ୍ବା କୌଣସି ଭର୍ମି କମ୍ପୋଷ୍ଟ ଜମାରୁ ବି ପସନ୍ଦ ନୁହଁ। ଆଉ ତା ସହିତ ଏ ଗଛକୁ ବହୁତ ଛାଇ ଦରକାର, ବହୁତ ଥଣ୍ଡା ଦରକାର, ଦିନରେ 2-3 ଥର ପାଣି ଦରକାର। ତା ସହିତ ଯାଇକି ଏ ଗଛ ଲଟିଥାଏ ଧୀରେ ଧୀରେ କରିକି। ଏଟା ଗୋଟେ ପ୍ରକାର ଲଟା ଜାତୀୟ ଗଛ ବି କହିପାରିବେ, ନହେଲେ ଆପଣ ଯଦି ତାକୁ ପ୍ରୁନିଂ କରିବେ, ତାହେଲେ ଏଇଟା ଗୋଟେ ନର୍ମାଲି ଗୋଟେ ହାଇବ୍ରିଡ଼ ଗଛ ଭଳିଆ ବାଙ୍ଗରା ବି ହେଇଥାଏ। ଆଉ ଏଇ ଗଛର ଗୋଟେ ଭଲ ଗୁଣ ଆହୁରି ଅଛି। ଏ ଗଛକୁ ଆପଣ ଯେତେବେଳେ ରଖିବେ, ସକାଳର ସୂର୍ଯ୍ୟ କିରଣ ନ ପାଇଲେ ବି ମଧ୍ୟ ଏ ଗଛ ସେମିତି ଉଧେଇଥାଏ। କିନ୍ତୁ ଏ ଗଛକୁ ମୁଁ ବହୁତ ଥର ଚେଷ୍ଟା କଲା ପରେ ବି ଏ ଗଛକୁ ମୁଁ ବଞ୍ଚେଇ ପାରିନଥିଲି। ସେଥିପାଇଁ ଏଥରକ ତାକୁ ମାଟି ସହିତ ନେଇ ଆସିଥିଲି। ମାଟି ସହିତ ଆଣିଲା ପରେ ଦେଖିଲି ତା'ର ଲୁକ୍ଟା ଧୀରେ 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 ପତ୍ର ଖୋଲିବାକୁ ଲାଗୁଛି। ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ପତ୍ର ଗୁଡ଼ାକ ଖୋଲୁଛି। ଆଉ ଏଇ ଗଛର ହେଉଛି ଆଉ ଗୋଟେ ଭଲ ଗୁଣ ହେଲା, ଏହାର ପତ୍ରକୁ ବି ବାଟିକି ଆପଣ ପ୍ରତ୍ୟେକଟି ଘା ଜାଗାରେ କିମ୍ବା କୌଣସି ଛିଡ଼ି ଯାଇଥିବା ଜାଗା କିମ୍ବା କଟା ଜାଗାରେ ଯଦି ଲଗେଇ ଦେଉଛନ୍ତି, ସଙ୍ଗେ ସଙ୍ଗେ କଟା ଜାଗା ଭଲ ହେଇଯାଇଥାଏ, ବ୍ଲଡ଼ ବି ବନ୍ଦ ହେଇଯାଇଥାଏ। ସେଥିପାଇଁ ଏକୁ ବହୁତ ଜଣ ଏକ ଔଷଧୀୟ ଭାବରେ ଜାଣିଥାନ୍ତି। ଗୋଟେ ହେଲା ଅମରପୋଇ ବି ଆମର ମେଡ଼ିକେଟେଡ଼ ଗଛ, ସେମିତି ଭାବରେ ଏସବୁ ଗଛ ବି ଆମର ମେଡ଼ିକେଟେଡ଼ ଭାବରେ ପରିଚିତ। ଯେମିତି ଅମରପୋଇ, ତା ସହିତ ଯେଉଁଟାକି ଆମର ଲଟି ଥାଏ, ଯେଉଁଟାକି ଆମର ମୂଳି ନଥାଏ, ମୂଳ ନଥାଏ, ଗଛର ମୂଳ ନଥାଏ, ଯେଉଁଟାକି ନିର୍ମୂଳି କୁହନ୍ତି, ନିର୍ମୂଳି ଲଟା, ତ ସିଏ ବି ମଧ୍ୟ ବହୁତ ପ୍ରକାର ଔଷଧୀୟ ଗଛ, ବହୁତ ପ୍ରକାର ରୋଗ ବି ଭଲ କରେ। ସେମିତି ଭାବରେ ଏଥର ମୁଁ ଚାହିଁଛି ଯେମିତି ମୋର ଛୋଟ ବଗିଚାରେ ଆଉ କିଛି ମୋର ଛାତ ଉପରେ ଯେତିକି ବି ଜାଗା ଅଛି, ବଳକା ଜାଗାରେ ମୁଁ ସେଥିରେ କିଛି ଲଗେଇବି ଔଷଧୀୟ ଗଛ। ଆପଣମାନଙ୍କ ସହିତ ବି ଆଗକୁ ସେୟାର କରିବି କେତେ ପ୍ରକାର ଔଷଧୀୟ ଗଛ ଲଗେଇବି, ଆଉ ସେ ଔଷଧୀୟ ଗଛରେ କ'ଣ କ'ଣ ଆମର ରୋଗ ଭଲ ହେଇପାରିବ, ତାକୁ କିପରି ଭାବରେ ଆମେ ଖାଇପାରିବା, କିପରି ଭାବରେ ବ୍ୟବହାର କରିପାରିବା, କଟା ଘାରେ କେମିତି ଲଗେଇବା, କେମିତି କ'ଣ ସବୁ ପ୍ରୟୋଗ କରିବା, ସବୁକିଛି ଆପଣଙ୍କ ସହିତ ମୁଁ ସେୟାର କରିବି। ସେଥିପାଇଁ ଚ୍ୟାନେଲ୍ ସହିତ ମୋର ଯୋଡ଼ି ରୁହନ୍ତୁ। ଆପଣଙ୍କୁ ବହୁତ ବହୁତ ରିକ୍ୱେଷ୍ଟ, ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି କରିନିଅନ୍ତୁ, ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ। ଲାଜକୁଳି ଗଛକୁ ଦେଖନ୍ତୁ, ଏବେ କେତେ ସୁନ୍ଦର ଭାବେ କଇଁଆ ପତ୍ର ଭଳିଆ ଏହାର ପତ୍ର ଗୁଡ଼ାକ।
ଧୀରେ ଧୀରେ କରିକି ଦେଖନ୍ତୁ ଖୋଲିଗଲାଣି। ୟାର ମଞ୍ଜି ବି ବହୁତ ସୁନ୍ଦର ଭାବେ ମଞ୍ଜି ହେଇଥାଏ, ଛୋଟ ଛୋଟ ମଞ୍ଜି। ୟାର ମଞ୍ଜିରୁ ବି ବହୁତ ଜଲ୍ଦି ଗଛ ଗ୍ରୋଥ୍ ହେଇଥାଏ। କିନ୍ତୁ ୟାର ମଞ୍ଜି ଯେହେତୁ ମୁଁ ପାଉନାହିଁ, ତ ସେଥିପାଇଁକି ୟାର ଛୋଟ ଛୋଟ ଚାରା ଆଣିକି ଲଗେଇବାକୁ ଚେଷ୍ଟା କରୁଛି। ଏଥର କିନ୍ତୁ ମାଟି ସହିତ ଆଣିଛି, ଦେଖାଯାଉ କ'ଣ ହେଉଛି, ଲାଗିବ କି ନାହିଁ। କିନ୍ତୁ ହେଉଛି ୟାର ଗଛର ହେଉଛି ମଞ୍ଜି ଗୁଡ଼ିକ ବି ବହୁତ ରୋଗ ଭଲ କରିଥାଏ। ୟାର ମଞ୍ଜିରୁ ବି ଗଛ ବହୁତ ସହଜରେ ହେଇଥାଏ। ୟାର ପତ୍ର ଦେଖନ୍ତୁ, 4ରୁ 5 ମିନିଟ୍ ଭିତରେ କେତେ ସୁନ୍ଦର ଭାବରେ ଧୀରେ ଧୀରେ କରିକି ଖୋଲୁଛି। ଆଉ ଏକୁ ଯଦି ଆମେ ଏବେ ବି ଟଚ୍ କରିନେବା, ଟିକେ ଯଦି ହାତର ସ୍ପର୍ଶ ଲଗେଇଦେବା, ତାହେଲେ ସଙ୍ଗେ ସଙ୍ଗେ ପୁଣି ବୁଜିବାକୁ ଲାଗିବ। ତ ସେଥିପାଇଁକା ଏବେ ମୁଁ ଜମା ବି ଛୁଁ ନାହିଁ, ସେମିତି ନର୍ମାଲି ଭାବରେ ରଖିଛି ଆଉ ପୁରା ଛାଇରେ ରଖିଛି, ଜମା ଖରା ନାହିଁ, ଛାଇରେ ରଖିଛି। ଏଇ ଗଛ ବେଶୀ କରିକି ପାହାଡ଼ି ଏରିଆରେ ଦେଖିବାକୁ ମିଳେ। ଥଣ୍ଡା ଜାଗା ଦେଖିବେ, ଯେତିକି ଥଣ୍ଡା ଜାଗାରେ ଏଇ ଗଛ ବେଶୀ କରି ପାଇବେ। ଆଉ ଏ ଗଛ ହେଉଛି ବେଶୀ କରି ଘର ପାଇଁ ଶୁଭ ହେଇଥାଏ। ସେଥିପାଇଁ ଘର ପାଇଁ ଯେହେତୁ ଶୁଭ, ଆମେ ଏଇଟା ଜାଣିଛୁ, ସେଥିପାଇଁ ଏଇଟାକୁ ବହୁତ ଥର ଲଗେଇବାକୁ ଚେଷ୍ଟା କରୁଛୁ। ହଜବେଣ୍ଡ ବେଶୀ କରି ଲଗେଇବାକୁ ଚେଷ୍ଟା କରୁଛନ୍ତି, କାହିଁକିନା ହଜବେଣ୍ଡଙ୍କର ଔଷଧୀୟ ଗଛ ପ୍ରତି ଟିକେ ଏବେ ଟିକେ ଭାରି ମନ ହେଇଛି ଲଗେଇବା ପାଇଁ।
5 ମିନିଟ୍ ହେଇଗଲାଣି, 6 ମିନିଟ୍।
ଆଉ ଏଥର ବି ମୋତେ ହଜବେଣ୍ଡ କହିଛନ୍ତି କି ଆମ ଗାର୍ଡ଼େନରେ ଏଥର ଏକ୍ସଟ୍ରା ଭାବେ ଆମେ ଆଡ଼୍ କରିବା ଔଷଧୀୟ ଗଛ, ଆଉ କିଛିଟା ଅଙ୍ଗୁରୁ, ଆପେଲ ଫଳ ଉପରେ ଏସବୁ ଲଗେଇବାକୁ ପ୍ଲାନ୍ ଅଛି।
6 ମିନିଟ୍ ଖୋଲି ନାହିଁ ପୁରା। ଖୋଲ ଅଧା ଖୋଲିବ ନା। ଖୋଲ।
ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ଆଗକୁ ଢେର ସାରା ନୂଆ ନୂଆ ଗଛ ଲଗେଇବୁ, ତା ସହିତ ଢେର ସାରା ନୂଆ ନୂଆ ଔଷଧୀୟ ଗଛ ବି ଆଣିବୁ।
ଟାଇମ୍ ଲାପ୍ସ ଏମିତି ବଢ଼େଇ କରିଦିଅ। ବର୍ଷା ବର୍ଷା କିଛି ଭିଡ଼ିଓ ଗୋଟେ ପଟ୍ କାଚ ଇଏର ଲଗେଇବ ଗଛ, ସେ ମଞ୍ଜିଟା ପକେଇବ କାଚ ଭିତରେ ପୁରା ଗଜା ହେଇ ବାହାରିବ ଗଛ ହବା ପର୍ଯ୍ୟନ୍ତ ସେ ପୁରା କ୍ୟାମେରା ଲାଗିଥିବ।
ତା ସହିତ କ'ଣ ଅଫଲାଇନ୍ ଆଣୁଛୁ, କ'ଣ ଅନଲାଇନ୍ ଆଣିବୁ, ଆଉ କିଛି ନର୍ସରୀ କଲେକ୍ସନ୍ କ'ଣ ଆଣିବୁ, ସବୁ କିଛି ଆପଣଙ୍କୁ ପ୍ରାଇସ୍ ସହିତ, ଗଛର ନାଁ ସହିତ, ଗଛର କ'ଣ ଭଲ ଗୁଣ ବି ଆପଣଙ୍କୁ ସେୟାର କରିବୁ। ଫାଇନାଲି ଦେଖନ୍ତୁ, ଗଛ ଏବେ କେତେ ସୁନ୍ଦର ଭାବରେ ଖୋଲିଗଲା। ପୁରା ଗ୍ରୀନ୍ ଗ୍ରୀନ୍ ଲୁକ୍ ଆସିବା ସହିତ ପୁରା ବି ସୁନ୍ଦର ଦେଖାହେଉଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟରେ ଜଣାଇବେ। ତା ସହିତ ଏସବୁ ପାଖରେ ଦେଖନ୍ତୁ, ତଳେ ସବୁ ଛୋଟ ଛୋଟ ପିମ୍ପୁଡ଼ି ସବୁ ଘୁରୁଛନ୍ତି, ଘୁରି ବୁଲୁଛନ୍ତି, ସେଗୁଡ଼ିକ ବି ବଢ଼ିଆ ଲାଗୁଛି ଦେଖିବାକୁ। ତ ଏଇଟା ପୁରା କଣ୍ଟିନ୍ୟୁ କ୍ୟାମେରା ରହିଛି, ଜମା ବି ହଲିବାର ନାହିଁ, କ୍ୟାମେରା କଣ୍ଟିନ୍ୟୁ ରହିଛି ଗଛର ଲୁକ୍ ଆପଣଙ୍କୁ ଦେଖେଇବା ପାଇଁ, କିପରି ଭାବରେ ଧୀରେ ଧୀରେ କରିକି ତାର ପତ୍ର ଗୁଡ଼ାକ ଖୋଲୁଛି। ତ ଆପଣମାନଙ୍କୁ ଆଜିର ଓଭରଭ୍ୟୁ ଆଉ ଆଜିର ଏଇ ଗଛର ସୁନ୍ଦରତା କିପରି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଫ୍ରେଣ୍ଡମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବ ଆଉ କିଛି ନୂଆ ଭିଡ଼ିଓ ସହିତ, ଆଉ କିଛି ସୁନ୍ଦର ଟିପ୍ସ ସହିତ, ଆଉ କିଛି ଔଷଧୀୟ ବୃକ୍ଷ ସହିତ। ଆଗକୁ ଆହୁରି ଢେର ସାରା ନୂଆ ନୂଆ ଗଛ ଆପଣମାନଙ୍କ ପାଇଁ ନେଇ ଆସିବି। ଏମିତି ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟିଭ ପାଇଲା ମାନେ ସବୁ କିଛି ମୁଁ ଆପଣମାନଙ୍କ ପାଇଁ କରିବି। ଯେମିତିକା ଗଛ ଢେର ସାରା ନୂଆ ନୂଆ ଲଗେଇବି। ବହୁତ ଜଣ କହିଛନ୍ତି ମୋତେ ଆହୁରି ଢେର ସାରା ବଡ଼ ବଡ଼ ଗଛ ଲଗେଇବା ପାଇଁ, ଆଗକୁ ସେସବୁ ଲଗେଇବି। ଏମିତି ଜାରି ରୁହନ୍ତୁ।